ମେନ୍ ହେଲା କ'ଣ?
ମେନ୍ ହେଲା କ'ଣ?
ଟେଷ୍ଟ।
ଓକେ। ତ ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି ସମସ୍ତେ? ହୋପ୍ କି ସମସ୍ତେ ଘରେ ଥିବେ, ଭଲ ଥିବେ। ମୁଁ ହେଲି ଆଦିତ୍ୟ।
ମୁଁ ହେଲି ରତିକାନ୍ତ।
ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ।
ଆଜି ଭିଡ଼ିଓରେ ଆମେ ଟ୍ରାଏ କରୁଛୁ ବହୁତ ସାରା ପାସ୍ତା। ବହୁତ ସାରା ପାସ୍ତା ଟ୍ରାଏ କରୁଛନ୍ତି ମାନେ ଆପଣମାନେ ଜାଣିଯିବେଣି ଏଇଟା କେଉଁ ସିରିଜ୍, ଟ୍ରାଏ ଏଭ୍ରିଥିଙ୍ଗ ସିରିଜ୍। ତା ସହିତ ଆମ ପାଖରେ ଅଛି 5 ପ୍ରକାର ପାସ୍ତା। ତୋ ପାଖରେ କ'ଣ କ'ଣ ଅଛି?
ମୋ ପାଖରେ ଅଛି ୱିକଫିଲ୍ଡର ଇନଷ୍ଟାଣ୍ଟ ପାସ୍ତା ଆଉ ମ୍ୟାଗିର ମସଲା ପେନି।
ଆଉ ମୋ ପାଖରେ ଅଛି ତିନିଟା, ଏମିତି ରଖିଦେ, ଦେଖେଇଦେ, ତିନିଟା ଇପିର। ଗୋଟେ ଅଛି ପାସ୍ତା ଟ୍ରିଟ୍ ମସଲା, ଆଉ ଗୋଟେ ଅଛି ଟମାଟୋ ଚିଜ୍, ଆଉ ଗୋଟେ ଅଛି କ୍ରିମି କର୍ନ।
ତ ୟା ଭିତରୁ ତୁ କେତେଟା ଖାଇଛୁ?
ମୁଁ ୟା ଭିତରୁ ସତ କହିଲେ ମୁଁ ମାନେ ନର୍ମାଲି ପାସ୍ତା ଘରେ ଏମିତି ବାହାରେ ଯେଉଁ ସାଧା ପ୍ଲେନ୍ ପାସ୍ତା ଆସେ ସେମିତି କରି ଖାଇଛି। ଏମିତି ବହୁତ କମ୍ ଖାଇଛି, ମୋର ମନ ବି ନାହିଁ, ବୋଧେ ଏଇଟା ଗୋଟିଏ ଖାଇଛି।
ମୁଁ ତ ପ୍ୟାକେଟ୍ ପାସ୍ତା ବହୁତ କମ୍ ଖାଇଛି।
ଏଇଟା ହେଲା, ଏଇଟା ଏ ଦେଖେ, ଏଇଟା ହେଲା ଏଇ ଯେଉଁ ଶଙ୍ଖ ଭଳିଆ ଅଛି, ଏଇଟା କହିଥିଲି ଭିଡ଼ିଓରେ ମନେ ଅଛି ଥରେ, ଏଇଟା କୁହନ୍ତି ହେଲା।
ମ୍ୟାକରୋନି।
ତ ଏଇଟାକୁ କହନ୍ତି, ଏଇଟା ଗୋଟେ କ'ଣ କହନ୍ତି ମନେ ପଡ଼ୁନି, କହୁଛି ର ଭୁଲି ମନେ ପକେଇକି। ଆଉ ଏଇଟା ଯେଉଁ ଅଛି, ଏଇଟା ଅଛି ପେନେ ପାସ୍ତା। କିନ୍ତୁ ପେନେ ପାସ୍ତାଟା
ତ ଆମର ସବୁ ପ୍ରକାର ଆସିଛି ତାହେଲେ ନା?
ସବୁ ପ୍ରକାର ଆସିଛି, କିନ୍ତୁ ଏଇଟା ଏଇ ଯେଉଁ ଏଇଟା ମ୍ୟାକ୍ରୋନି ଅଛି, ଏଇ ଦୁଇଟା ମ୍ୟାକ୍ରୋନି ଅଛି। ଆଉ ଏଇଟା ଯେଉଁ ପେନେ, ଆକ୍ଚୁଆଲି ଏଇଟା ପେନେ ନାଁ ଲେଖି ଦେଇଛି, କିନ୍ତୁ ଏଇଟା ସେପ୍ଟା ଅଛି ରିଗାଟୋନି ଭଳିଆ। ପେନେର ହଁ, ଟିକେ ମୁନିଆ ରହେ।
ଟିକେ ମୁନିଆ ରହିବ।
ତ ଏଇଟା ରିଗାଟୋନିର ସେପ୍ ଅଛି ଆମର। କ'ଣ ଏଇଟା ମ୍ୟାଗିର ମସଲା ପେନେ। ତା ସହିତ ଏଇଟା ଗୋଟେ କ'ଣ କହନ୍ତି, ଏମିତି କ'ଣ ଗୋଟେ ଏସ୍ରୁ ବୋଧେ ନାଁଟା ମନେ ପଡ଼ୁନି, ଏମିତି କିଛି ଗୋଟେ। ଏଇଟା ଗୋଟେ କ'ଣ ମୋଡ଼ି ମୋଡ଼ି ଥାଏ, କ'ଣ କହନ୍ତି, ଛାଡ଼ନ୍ତୁ। ଆମର ସେପ୍ରେ କ'ଣ ଯାଉଛି, ମେନ୍ ହେଲା କ'ଣ?
ମେନ୍ ହେଲା କ'ଣ?
ଟେଷ୍ଟ।
ଓକେ।
ତ ଚାଲନ୍ତୁ ଏବେ ଆମେ ସବୁ ତିଆରି କରିକି ଟେଷ୍ଟ କରିବା।
ତ ଭାଇମାନେ ଦେଖ, ଗରମ ଗରମ ପୁରା ସାଙ୍ଗେ ସାଙ୍ଗେ ହେଇକି ଆସିଛି। ଏବେ ତିନିଟା କ'ଣ?
ଆରେ ପୂର୍ବଥର ଯେଉଁ ମ୍ୟାଗି ଆମେ କରିଥିଲେ ଏକାଥରେ ସିଝେଇକି ସବୁ ନେଇ ଆଇଲେ, ତାପରେ ମୁଣ୍ଡା ହେଇଗଲା ଥଣ୍ଡା ହେଇକି।
ସେ ତ ପୁରା ସବୁ ଉଠିଲା ଏମିତି ପୁରା ପାହାଡ଼ ଭଳିଆ।
ତ ଆଉ ସେ ଭୁଲ ଆଉ ଥରେ କରିବାନି।
ହଁ, ଏଇଟା ବେଷ୍ଟ ରହିଲା।
ଏଇଟା ତିନିଟା ଖାଇବା, ତାପରେ ଆଉ ଦିଟା ରହିଲା।
ତାପରେ ଆଉ ଗୋଟେ କରିଦେବା ଆଉ।
ଖାଇବା। ତ ମତେ କହ ଫାଷ୍ଟ କୋଉଟା ଖାଇବା?
ମଝିଟା ଷ୍ଟାର୍ଟ କରିବା।
ମଝିଟା? ତାହେଲେ ଠିକ ଅଛି। ମଝିଟା କ'ଣ ଅଛି?
ମଝିଟା ଅଛି ଇପିର ପାସ୍ତା ଟ୍ରିଟ୍।
ହେଇ ସମସ୍ତଙ୍କ ଏଇଟା ଟମାଟୋ ଚିଜ୍।
ଆଚ୍ଛା, ଟମାଟୋ ଚିଜ୍।
ହଁ।
ଏ ଏତେ ଡଲ୍ କ'ଣ ଦେଖାଯାଉଛି ମାନେ?
ମାନେ ଟିକେ କଲର୍ ଟିକେ କମ୍ ଅଛି ନା?
କଲର୍ କମ୍ ଅଛି।
ବାସ୍ନା ଖଟା ଖଟା।
ସିଝା ସିଝା ମାକ୍ରୋନି ଏଇଟା ବୋଧେ?
ହଁ, ମ୍ୟାକ୍ରୋନି।
ଆର ସେଇ ଟମାଟୋ ପକେଇଛି ବୋଲି ସେଇ ଯୋଉ ତାଙ୍କର ଯୋଉ
ଖଟା ଗ୍ୟାସଟା ଜୋର ହଉଛି ଆଉ ନା?
ହଁ, ଯୋଉ ଟିକେ ନାକୁ ଖଟା ଖଟା।
ଏଇଟା ଗୋଟେ କ'ଣ ଖାଇଥିଲି ତ ଚିଟୋସ୍ ଆସୁଥିଲା, ମନେ ଅଛି? ଗୋଲିଆ ଗୋଲିଆ।
ହଁ।
ମତେ କାହିଁ ତାର ଟିକେ ମାନେ ଫ୍ଲେଭର ଆସୁଛି।
ଟମାଟୋ ଫ୍ଲେଭରଟା ତାର।
ହଁ।
ହଁ, ସେଇଭଳିଆ ବାସ୍ନା ହଉଛି। ଜୁସି ଅଛି ତ ପୁରା। ଆଉ ସସ୍ଟା କେମିତି ଥିଲା?
ନର୍ମାଲ ତ ପ୍ୟାକେଟରେ, ଆଉ ସସ୍ କେମିତି ଥିଲା କ'ଣ? ପ୍ୟାକେଟ ଯେମିତି ମ୍ୟାଗି ମସଲା ଦିଏ, ସେମିତି ମ୍ୟାଗି ମସଲା ଭଳିଆ ଗୋଟେ ମସଲା ଦେଇଥିଲା ଆଉ।
ଟମାଟୋ ସ୍ମେଲ୍ ଆସୁଛି।
ମତେ କାହିଁ ଟିକେ ଲୁଣ କମ୍ ଲାଗୁଛି।
ହଁ?
ଠିକ୍ ଅଛି ତାହେଲେ।
ଏଠି ଟିକେ ଗୋଳେଇ ଖା।
ମୁଁ ତଳୁ ହିଁ ଆଣିଥିଲି ତ କି ମୁଁ ଅଧିକ ଖାଉଥିଲି ଲୁଣ, ଲୁଣିଆଟା।
ଉପରୁ ଖାଇଦେ। ତୁ ତ ଲୁଣ ମାନେ ଯୋଉ କ୍ୱାଲିଟି ଦେଖିଲେ ଆର ବହୁତ ଭଲ ଅଛି ନା, ନରମ ଅଛି ପୁରା ବଢ଼ିଆ ସେ।
ପାସ୍ତା କ୍ୱାଲିଟି ଭଲ ଅଛି। ପାସ୍ତା ବି ଟିକେ ବଡ଼ ବଡ଼ ଅଛି। ତା ସସ୍ଟା, ତା ଯୋଉ ସସ୍ଟା ପୁରା ଭିତରେ ପୁରା କୋଟ୍ ହେଇଯାଇଛି। ଗୋଟେ ଖାଇଲା ବେଳକୁ ପାଟିରେ ପୁରା ଜୁସ୍ଟା ଆସୁଛି। କାହିଁକିନା ମୁଁ ପୁରା ଶୁଖେଇ ନଥିଲି, ଟିକେ ଜୁସ୍ ରଖିଥିଲି। ମୋତେ ଜଷ୍ଟ ଟିକେ ଜୁସ୍ ରହିଲେ ପାସ୍ତାରେ ମୋତେ ବଢ଼ିଆ ଲାଗେ। ତ ମୁଁ ସେ
ଆଉ ଏ ମସଲାଟା ଟିକେ ଟିକେ ଗୁଣ୍ଡ ଗୁଣ୍ଡ ମସଲା ନା, ପାଟିରେ ବାଜୁଛି।
ହୁଁ ହୁଁ ଆଉ ଜିନିଷ ଟିକେ ଫିକା ଅଛି।
ଠିକ୍ ଅଛି, ହଁ।
ଲାଇଟ୍ ମସଲା, ଖରାପ ଲାଗୁନି। ଲାଇଟ୍ ମସଲା, କିନ୍ତୁ ଟମାଟୋ ଫ୍ଲେଭର ଯାହାକୁ ଭଲ ଲାଗୁଥିବ ତାକୁ ହିଁ ଭଲ ଲାଗିବ। ଏଇଟା ମୁଁ ଆଗରୁ କହିଦେବି, କାହିଁକି ନା ଏମିତି କିଛି ଓଭର କି ମିଠା ନାହିଁ, ଖଟା ବି ବେଶୀ ନାହିଁ, ଖାଲି ଟିକେ ଫ୍ଲେଭରଟା ଜୋର ଆସୁଛି। ଖଟା ବେଶୀ ଲାଗୁଛି କି?
ନା, ଖଟା ଲାଗୁନି।
ଖଟା ଲାଗୁନି, ଖାଲି ଫ୍ଲେଭରଟା ଆସୁଛି।
ମାଇଲ୍ଡ ଟେଷ୍ଟ ପୁରା ଆଉ।
ମାଇଲ୍ଡ ଟେଷ୍ଟ ଅଛି, ଲାଇଟ୍ ତ ଠିକ୍ ଠାକ୍ ଆଭରେଜ। ତ ଏକୁ ତୁ କେତେ ଦେବୁ ରେଟିଂସ୍?
10ରୁ?
ହୁଁ।
ତ ମୁଁ 10ରୁ ଦେବି 7। ଭଲ ଲାଗୁଛି।
ମୁଁ ଦେବି 6।
6, ଆଚ୍ଛା, ଠିକ୍ ଅଛି।
ଠିକ୍ ଅଛି। ତ ଏବେ ଟେଷ୍ଟ କ'ଣ କରିବା? ଏବେ ଏଇଟା ଟେଷ୍ଟ କରିବା।
ଠିକ୍ ଅଛି, ଏଇଟା କ'ଣ କହିଦେ।
ଏଇଟା ଅଛି, ଏଇଟା ଅଛି।
ବାପରେ, ଏ ଜିନିଷଟା ପୁରା ମସ୍ତ ହେଇଛି।
ଇପିର ମସଲା। ଜଲ୍ଦି ଜଲ୍ଦି, ଗରମ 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 ଗରମ, ଟେଷ୍ଟ କର, ଟେଷ୍ଟ କର, ଟେଷ୍ଟ କର। ଏଇଟା ମୋତେ
ୟା ନାଁ ମନେ ପଡ଼ିଲା?
ଫୁଜିଲି।
ଫୁଜିଲି।
ଫୁଜିଲି। ଆମେ ଏଇଟା ଆକ୍ଚୁଆଲି ଏବେ ଖୋଜିଲୁ, ଗୁଗୁଲରୁ, କ୍ରୋମରୁ ଖୋଜି କାଢ଼ିଲୁ।
ଖୋଜି ଖୋଜି ପାଇକି ଆଇଲୁ।
କ୍ରୋମ ମାନେ କ'ଣ, ସେ ଗୁଗୁଲରୁ କାଢ଼ିଲୁ।
ଫୁଜିଲି ଏମିତିଆ ରାଉଣ୍ଡ ରାଉଣ୍ଡ ଥିବ ନା?
ପୁରା ମ୍ୟାଗି ମନେ ପକେଇଦେଲା ଆଉ।
ଓ, ଇଏ ତ ପୁରା ମ୍ୟାଗି ବାସ୍ନା ହଉଛି।
କଲର୍ ବି ଦେଖୁନୁ, ମ୍ୟାଗି ମସଲା ଚୋରି କରି ପକେଇ ଦେଇଛନ୍ତି କିରେ। ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ହଁ, ପୁରା ମ୍ୟାଗି ତ ଆଉ।
ଆରେ ଭାଇ, ବଢ଼ିଆ ଲାଗୁଛି ବେ ଏଇଟା।
ଆଉ କିଛି ପଚାରିବିନି। ମ୍ୟାଗି ଟେଷ୍ଟ ପୁରା, ମାନେ ମ୍ୟାଗିର ମାନେ ଷ୍ଟ୍ରଙ୍ଗ ଭର୍ଜନଟା ନା କ'ଣ? ମୁଁ ପୁଣି ଉପରୁ ଖାଇଛି।
ତାର ବି କ୍ୱାଲିଟି ବି ଭଲ ଅଛି।
କ୍ୱାଲିଟି ନୁଡଲ୍ସ ନୁହେଁ, ପାସ୍ତା।
ପାସ୍ତା କ୍ୱାଲିଟି ବହୁତ ବଢ଼ିଆ ଅଛି। ଗରମ ମସଲା ଟେଷ୍ଟ ତାର ଯୋଉ ଆମର ଯୋଉ ମ୍ୟାଗି ମସଲା, କିନ୍ତୁ ଏଇଟା ଇପିର, ଇପି ଟେଷ୍ଟ, ମ୍ୟାଗିର କ'ଣ ଟେଷ୍ଟ ଆସୁଛି?
କିନ୍ତୁ ଯାହା ବି ଆସୁଛି ବଢ଼ିଆ ଲାଗୁଛି ନା? ତ ଏକୁ ରେଟିଂସ୍ କେତେ ତୋର ରହିବ?
କ'ଣ 100% ସୁଜି ଲେଖା ହେଇଛି।
ହଁ, ଏଇଟା ମେନ୍ ଜିନିଷ। ଏଠି ଲେଖା ହେଇଛି ସୋର୍ସ ଅଫ୍ 100% ସୁଜି, ତଳେ ଲେଖା ହେଇଛି ପ୍ରୋଟିନ୍ ଆଉ ନୋ ମଇଦା ବି ଗୋଟେ ଗୋଟେ ଲେଖା ହେଇଥିଲା ଗୋଟେ କ'ଣ। ଛାଡ଼, ସୁଜିରେ ତିଆରି ହେଇଛି ଆଉ, କିନ୍ତୁ ଟେଷ୍ଟ ବଢ଼ିଆ ଅଛି।
ବଢ଼ିଆ ଟେଷ୍ଟ ଅଛି।
କେତେ ରେଟିଂସ୍ କେତେ?
ଆଉ ଦେବି ମୁଁ 8।
ମୁଁ ଦେବି 9।
9?
ମୋତେ ବଢ଼ିଆ ଲାଗିଲା।
ହଁ, ବହୁତ ବଢ଼ିଆ।
କାହିଁକି କହିଲୁ, ସେଟା ଟିକେ ଫିକା ଥିଲା ନା, ଭଲ ଲାଗୁଥିଲା। ଏଇଟା ଟିକେ ଷ୍ଟ୍ରଙ୍ଗ ଅଛି। ଆସିଗଲା ଲାଷ୍ଟ, ଲାଷ୍ଟ ନୁହେଁ, ଥାର୍ଡ ନମ୍ବରଟା, ଆଉ ଦୁଇଟା ଅଛି।
ଏଇଟା ଇପିର କ୍ରିମି କର୍ନ।
ତିନିଟାକ ଇପିର। ଏଟା ବି ସୁଜିରେ ବୋଧେ ତିଆରି ହେଇଛି।
ମେଡ୍ ୱିଥ୍ ସୁଜି।
ନୋ ମଇଦା।
No fried.
Fried. ହଁ।
ଆଚ୍ଛା, ୟାର ତାଙ୍କ ଦୁଇଟାକୁ ଦେଖିଲେ ୟାର ଟିକେ ମାନେ କଲରଫୁଲ୍ ଅଛି ଏଇଟା। ଇଏ ଆରେ କର୍ନ ପଡ଼ିଛି ନା?
ହଁ, କର୍ନ ପଡ଼ିଛି। ଏହାର କ'ଣ ଫ୍ଲେଭର କ'ଣ ଅଛି? କ୍ରିମି କର୍ନ ତୁ ପଢ଼ିଥିଲୁ ବୋଧେ, ସରି। ଏଥିରେ କଲର୍ ଅଛି, ମାନେ ତିନି ପ୍ରକାର କଲର୍ର ପାସ୍ତା ରହୁଛି। ସେଇ ଫୁଜିଲି।
ଫୁଜିଲି।
ଆଉ ଅରେଞ୍ଜ କଲର୍ ଅଛି, ହ୍ୱାଇଟ୍ କଲର୍ ଅଛି, ଗ୍ରୀନ୍ କଲର୍ ଅଛି। ତା ସହିତ ଏଥିରେ କର୍ନ ହେରିକା ବି ପଡ଼ିଛି।
କର୍ନ ଦିଶୁଛି ପୁରା।
ହଁ, ଆଉ ଏ ଯୋଉ କ୍ରିମି କର୍ନ ଅଛି, କ୍ରିମି ପାଇଁ ମାନେ ହ୍ୱାଇଟ୍ ହ୍ୱାଇଟ୍ ବି ଦେଖାଯାଉଛି। ତ ଟେଷ୍ଟଟା କରିବା, କେମିତି ଲାଗୁଛି ଏବେ ନା?
ମୁଁ କରୁଛି। ଏଟା ଟିକେ ପୁରା ଅଲଗା ଅଛି। ସୁଇଟ୍ କର୍ଣ୍ଣର ଟେଷ୍ଟ ଆସୁଛି।
ୟାର ଗୋଟେ ଅଲଗା ଟେଷ୍ଟ।
ଟିକେ ଅଲଗା ଟେଷ୍ଟ, କିନ୍ତୁ ଭଲ ଲାଗୁଛି।
ବହୁତ ଡିଫରେଣ୍ଟ। ମାନେ ତାର ଗୋଟେ ଫିକା ଇଏ ମସଲା ଥିଲା, ଏଇଟା ଗୋଟେ ବୋଧେ ହ୍ୱାଇଟ୍ ସସ୍ କରିକି ତିଆରି କରିଛନ୍ତି।
ହ୍ୱାଇଟ୍ ସସ୍, ହଁ, ସେଇଭଳିଆ ଲାଗୁଛି।
ମାନେ କ୍ରିମି କର୍ନ ନା, କର୍ନ ସରି। ଆଉ ଏହାର ଟେଷ୍ଟ ଗୋଟେ ଡିଫରେଣ୍ଟ ରହୁଛି, ଇଟାଲିଆନ୍ ଫ୍ଲେଭର ଟିକେ ଆସୁଛି। ତାର ଯୋଉ ବେଜିଲ୍ ସାରିକା ବୋଧେ ପକେଇଛନ୍ତି, ହର୍ବ ସାରିକା ବୋଧେ ପକେଇଛନ୍ତି।
ଆଉ ଗୋଲମରିଚ ଗୁଣ୍ଡ। ମାନେ କେମିତି କହିବି, କିନ୍ତୁ ଭଲ ଲାଗୁଛି ହେଲା। ପୁରା ୟୁନିକ୍ ଟେଷ୍ଟ, କିନ୍ତୁ ବହୁତ ବଢ଼ିଆ ଲାଗୁଛି।
ମାନେ ଇଟାଲିଆନ୍ ଫ୍ଲେଭର ଟିକେ ଆସୁଛି ନା ନାଇଁ? ହବ୍ସର ଫ୍ଲେଭର ଆସୁଛି। ଆଉ ଆମର ଯୋଉ କ୍ଷୀରୁଆ ଯୋଉଟା ଆମେ ହ୍ୱାଇଟ୍ ସସ୍ ସେମିତି ଅଳ୍ପ ଧଳା ଧଳା ବି ସେମିତି ଦେଖାଯାଉଛି, ମାନେ ହ୍ୱାଇଟ୍ ସସ୍ ବୋଧେ ସେ ପ୍ୟାକେଟରେ ଥିଲା। ଆଉ କର୍ନ ହେରିକା ଅଛି।
ପାସ୍ତାର ଟେକ୍ସଚର ବି ବଢ଼ିଆ ଅଛି।
ଓଭରଅଲି ବହୁତ ବଢ଼ିଆ ଲାଗୁଛି। ମୋ ରେଟିଂ ସେକୁ ରହିବ 9। ତୋର?
ତୋର 9?
ହୁଁ, ମୋର ଏଇଟା ବି 9, ଆରଟା ବି 9।
ମୁଁ 7 ରହିବ। ତ ଭାଇମାନେ, ଆମର ନେକ୍ସଟ ଦୁଇଟା ଆସିଗଲା ଗରମ ଗରମ, ପୁରା ତାଜା ତାଜା।
ଏତେ ଗପୁଛୁ କ'ଣ? ଖାଇବା ଚାଲ, ଗରମ ଗରମ ଆଉ ମାନେ କଣ୍ଟ୍ରୋଲ ହଉନି।
ଓ ନାଇସ୍। ଭଜା ପଡ଼ିଛି ନା କ'ଣ ବେ?
ଭଜା ନା ତରକାରୀ ପଡ଼ିଛି ଏଟା। ସେ ଯୋଉ, ଆରେ ମନେ ନାହିଁ, ଯୋଉ ମ୍ୟାଗିର ଖାଇଥିଲେ, ଏଇଟା ମ୍ୟାଗିର ଯୋଉ ଆଟା ନୁଡଲ୍ସ ଖାଇଥିଲେ, ସେଥିରେ ପଡ଼ିଥିଲା ଏମିତି ମଟର।
ମଟର ପଡ଼ିଥିଲା।
ସେଇଭଳିଆ ଗୋଟେ ବଡ଼ ମସଲା ଥିଲା।
ତା ଦେହରେ ମଟର ପଡ଼ିଛି ନା?
ହଁ।
ଆଉ ତା ଦେହରେ କ'ଣ?
ଏଇଟା
ଏଇଟା ତ ତା ଯୋଉଟା ଆମେ ଖାଇଲେ ଟମାଟୋ, ସେଇଭଳିଆ ଦିଶୁଛି।
ସେଇଭଳିଆ ଦିଶୁଛି, କିନ୍ତୁ ଏଥିରେ ଟିକେ ମାନେ ଗୋଲମରିଚ ଗୁଣ୍ଡ ହେରିକା ପଡ଼ିଲା ଭଳିଆ ଦେଖାଯାଉଛି। ଏଇଟା ହେଲା କ'ଣ, ଟମାଟୋ ସାଲସା।
ସାଲସା।
ୱିକଫିଲ୍ଡର ନା, ୱିକଫିଲ୍ଡର ଟମାଟୋ ସାଲସା।
କିଛି ଅଲଗା ଲାଗୁଛି ସାଲସା ଭଳିଆ।
କ'ଣ ସାଲସା?
ସେଇ ଗୁଣ୍ଡ ମସଲା ଦେଖାଯାଉଛି।
ଆଉ ମ୍ୟାକ୍ରୋନି ପାସ୍ତାରେ ହେଇଛି ଆଉ।
ଛାଡ଼।
କୋଉଟା ଟ୍ରାଏ କରିବା?
ଫାଷ୍ଟ ଏଇଟା କରିବା।
ଏଇଟା ହଉ। ମୁଁ କଲି, ଧୂଆଁ ଉଠୁଛି ଦେଖିଲୁ।
କ'ଣ ଭଲ?
ସେଇଭଳିଆ ଇପିରେ ଯେମିତି ଟମାଟୋ ନଥିଲା, ଇଏ ଟିକେ ଖଟା।
ଏଇଟା ବେଶୀ ଖଟା ଲାଗୁଛି।
ହଁ, ଟିକେ ସ୍ଲାଇଟ୍ ଖଟା ଲାଗୁଛି। ଆଉ ମୋତେ
ତା ମ୍ୟାକ୍ରୋନି ଠୁ ୟା ଟିକେ ଟାଣ ଲାଗୁଛି।
ଟିକେ ଟାଣ ଅଛି।
ସେଟା ଟିକେ ଭଲ ଲାଗୁଥିଲା ରେ।
ସେଟା ମାନେ ଫିକା ଦେଖାଯାଉଥିଲା, ଏଥିରେ ଦେଖ କେତେ ଜିନିଷ ପଡ଼ିଲା ଭଳିଆ ଦେଖାଯାଉଛି, କିନ୍ତୁ ଟେଷ୍ଟ ଆସୁନି।
ତା ଟେଷ୍ଟଟା ନୁହେଁ, ଗୋଟେ ସ୍ମୁଥ୍ ଟେଷ୍ଟ ଥିଲା, ବଢ଼ିଆ ଲାଗୁଥିଲା ପାଟିରେ ପଡ଼ୁ ପଡ଼ୁ। ଏଇଟା ପୁରା ପାଟିରେ ପଡ଼ୁ ପଡ଼ୁ ପୁରା ଆଟାକ୍ କଲା ଭଳିଆ ନା, ଟମାଟୋ ପୁରା ଆଟାକ୍ କରୁଛି ପୁରା।
ଖଟାଟା ଅଧିକ ଅଛି।
ଟାଣ ବି ଅଛି ଟିକେ।
ଟାଣ ଚଳିବ ସ୍ଲାଇଡ୍।
ଆଉ ଟିକେ ବେଶୀ ସିଝେଇ ଦେଲେ ବୋଧେ ହେଇଯିବ।
ହଁ, ଆଉ ଟିକେ ସିଝେଇ ଦେଲେ ହେଇଥାନ୍ତା କି ସେଇଟା ଅଧିକ ସିଝିଗଲା। ମୁଁ ତ ଟାଇମ୍ ଦେଖିନି ନା, ଯେମିତି ସିଝେଇ ଦେଲି। ତ ଛାଡ଼, ରେଟିଂସ୍ ଚଳିବ, ମୁଁ ଆଉ ଟିକେ ସିଝେଇ ଦେଲେ ନରମ ହେଇଯିବ।
5 ଦେବି।
ତ ମତେ
ମତେ ସେଇଟା ବେଶୀ ଭଲ ଲାଗୁଥିଲା ଇପିର।
ମତେ ଟମାଟୋ ଫ୍ଲେଭର କିଛି ବୁଝା, ସତ କହିଲେ ବୁଝା ଏତେ ପଡ଼ିଲାନି। ମୁଁ ଦୁଇଟାକୁ 6 ଦେବି। ସେଇଟା ବି 6 ଦେଇଥିଲି, ଏଇଟାକୁ ବି 6। ଠିକ୍ ଅଛି।
ହଁ, 5, ସେଇଟା ବେଟର ଲାଗୁଥିଲା।
ନେକ୍ସଟ ଆସିଲା ଆମର ଏଇଟା ଗଲା ଆମର ଫାର୍ଷ୍ଟଟା ଗଲା।
ୟାକୁ 10ରୁ 10 ଦେବି।
ଫାର୍ଷ୍ଟଟା ତ ନୁହେଁ, ଏଇଟା ଫୋର୍ଥଟା ଗଲା, ୱିକଫିଲ୍ଡର ଇନଷ୍ଟାଣ୍ଟ ପାସ୍ତା ଟମାଟୋ ସାଲସା। ତ ଏବେ ଆମର ଆସିଲା କ'ଣ ଏଇଟା ଅଛି, ମ୍ୟାଗିର ମସାଲା ପେନେ।
ପେନେ ତ ନୁହଁ ଏଗୁଡ଼ା।
ଏଇଟା ପେନେ। ପେନେରେ ଆକ୍ଚୁଆଲି କ'ଣ ନା, ମାନେ ଦେଖିଦେ, ଯେଉଁମାନେ ବୁଝିପାରୁନଥିବେ ମୁଁ କହିଦେଉଛି। ଆକ୍ଚୁଆଲି ପେନେ ସାଇଡ୍ ଏମିତି ସାଇଡ଼୍ରୁ କଟି ଯାଇଥାଏ, ଏମିତି କଟା ହେଇକି ଥାଏ ସ୍ଲାଇଡ୍ ସାଇଡ଼୍ଟା ଏମିତି ଟିକେ ମୁନିଆ ହେଇଥାଏ।
ହଁ, ଏମିତି କଟା ହେଇଥାଏ।
ହଁ, ଏଇଟା ଆକ୍ଚୁଆଲି ରିଗାଟୋନି ଗୋଟେ ପାସ୍ତା ଅଛି।
ସେଇଭଳିଆ ଦେଖାଯାଉଛି, ତାର ପୁରା ଗୋଲ ଆସିବ।
ହଁ, ରିଗାଟୋନିର ସାଇଡ଼୍ ଗୁଡ଼ା ସିଧା ଥାଏ।
ଆଉ ଦେଖିଲେ ମତେ କ'ଣ ମନେ ପଡ଼ି ଜାଣିଛନ୍ତି? କେମିତି ଦେଖାଯାଉଛି କହିଲୁ? ସଜନା ଛୁଇଁ ଭଜା ଦେଖି, ସଜନା ଛୁଇଁ ଭଜା ପୁରା ଡିଟୋ ସେଇଭଳିଆ ଦିଶୁଛି, କଲରଟା ବି ସେଇଭଳିଆ ହେଇଛି।
ଛାଡ଼, ଆମର ସେପ୍ରେ ସାଇଜ୍ରେ କିଛି ନାହିଁ, ଚାଲ ଟେଷ୍ଟଟା ମେନ୍ ଭଲ ଥିବା ଦରକାର।
ମଟର ବି ପଡ଼ିଛି।
ନା ବି ଯାହା ଗାଁ ହେଇଥାଉ, ବାସ୍ନାଟା ବି ସେଇ ମ୍ୟାଗି ମସଲା ଭଳିଆ ବାସ୍ନା ହେଉଛି ନା, ଯୋଉ ଆଟା ନୁଡଲ୍ସ, ସେ ମ୍ୟାଗିର ଆଟା ନୁଡଲ୍ସ।
ଖାଲି।
ହଁ, ଖା, ମୁଁ ତ ଆଗ ଖାଇଦେଇଛି ଗୋଟେ।
ଆଳୁ ଭଜା।
ଆଳୁ ଭଜା ଏପିକ୍, ଏଇଟା ଥିଲା ଏପିକ୍।
ପାସ୍ତା ଖାଉଛି ନା ଗୋଟେ ମାନେ ଗୋଟେ ତରକାରୀଟେ ଖାଉଛି ମୁଁ? ଲାଷ୍ଟ ଗୋଟେ କେମିତି ଗୋଟେ ଟେଷ୍ଟ ଆସୁନି, ଗୋଟେ ମାନେ ଚିହ୍ନା ଚିହ୍ନା ଟେଷ୍ଟଟା।
ଏକ୍ଜାକ୍ଟଲି କହିଲୁ, ମତେ ଲାଗୁଥିଲା କ'ଣ କହିଲୁ, ଯେ ମ୍ୟାଗିର ଆଟା ନୁଡଲ୍ସ ଖାଇଥିଲେ ତାରି ଭଳି ଟେଷ୍ଟ ଲାଗିବ, କିନ୍ତୁ ତାଠୁ ବହୁତ ଡିଫରେଣ୍ଟ ଲାଗୁଛି। ନା?
ଅଲଗା ଲାଗୁଛି।
ଏମିତି ଗୋଟେ ଇଣ୍ଡିଆନ୍ କରି ତରକାରୀ ଗୋଟେ ଖାଉଛି।
ତରକାରୀ ଗୋଟେ।
ଭେଜ୍ ତରକାରୀ ଏମିତି ଗୋଟେ ବହୁତ ମସଲା ମସଲି ପଡ଼ିଥିବ, କିନ୍ତୁ ସ୍ମୁଥ୍ ଅଛି ଟେଷ୍ଟ। ଯେଉଁ ତରକାରୀ ଟେଷ୍ଟଟା ଆସୁଛି, କିନ୍ତୁ ସ୍ମୁଥ୍ ଅଛି ଟେଷ୍ଟ, ମାନେ ବହୁତ ମାନେ ଖଟା ମିଠା ପିତା ରାଗ ଗୋଟେ ଭେଜ୍ କରି ଟାଇପ୍ର ଗୋଟେ ସ୍ମୁଥ୍ ଟେଷ୍ଟ ଆସୁଛି।
ଭେଜ୍ କରି ଟାଇପ୍ର ଗୋଟେ।
କିନ୍ତୁ ଏତେ ମୋତେ ଭଲ ଲାଗେ। ମୋତେ ୟା ମ୍ୟାଗି ଫ୍ଲେଭରଠୁ ଯେଉଁ ଇପିଟା ବଢ଼ିଆ ଲାଗିଲା ନା, ଇପିଟା ଭଲ ଲାଗିଥିଲା।
ସେ ଆରଟା
ଏଇଟା ଚଳିବ ଆଉ, ଖାଲି ମଟର ଫଟର ଟିକେ ପଡ଼ିଛି ଆଉ।
ତରକାରୀ ନା, ପୁରା ସେ ପୁରା ଗୋଟେ ଡିସ୍ ଖାଇଲା ଭଳିଆ ଲାଗୁଛି ଗୋଟେ।
ଖାଲି ମଟର ଟେଷ୍ଟ ଆସୁଛି। ଏମିତି ହବ୍ସ କ'ଣ ଗୋଟେ ଦୁଇଟା ପକେଇଛନ୍ତି, ଗୋଲମରିଚ ଟିକେ ପକେଇଛନ୍ତି।
ପତ୍ର ଫତ୍ର ପଡ଼ିଛି।
ହଁ।
ଧନିଆ।
ଚଳିବ ଟେଷ୍ଟ, କିନ୍ତୁ ଭଲ ନାହିଁ।
ମୁଁ ଆକୁ 6 ଦେବି। ଚବୋ ଯା ଘଣ୍ଟେ।
ମୋର ଏଇଟା କ'ଣ ଥିଲା? 7ଟି।
କଣ?
ଆରେ, ହ୍ୟାଣ୍ଡ କ୍ରିକେଟ ଯୋଉ ଖେଳନ୍ତି ମ ସ୍କୁଲରେ।
ଏଇଟା 6 ବୋଧେ। ଏଇଟା 5, ଏଇଟା 6।
ନା, ଏଇଟା 6 ନା, ଏଇଟା 5, ଏଇଟା 6।
ଆଉ ତ ଏଇଟା 7 ଆଉ।
7 ଆଉ ମୁଁ 7 ଦେଲି। ଆଉ ମୁଁ ଜାଣିନି, ଆପଣମାନେ ଯେଉଁମାନେ ହ୍ୟାଣ୍ଡ କ୍ରିକେଟ ଖେଳୁଛନ୍ତି ସେମାନେ କମେଣ୍ଟରେ କୁହନ୍ତୁ। ତ କିଏ ତାହେଲେ ଜିତିଲା ୱିନର? ତୁ ଏଇଟା କେତେ ଦେଲୁ?
6 ବା।
6। ପୂର୍ବଟା ଦେଲୁ 5। ମୁଁ ଦେଲି ଏଇଟା କେତେ? 7।
7।
ତା ପୂର୍ବଟା ଦେଇଥିଲି 6।
6।
ତ ତୋ ପାଇଁ ୱିନର ତାହେଲେ କିଏ?
ମୋ ପାଇଁ ସେ ଯୋଉ ଇପିର ଯୋଉ ମ୍ୟାଗି।
ଇପି ମସଲା।
ହଁ, ମସଲାଟା।
8 ଦେଇଥିଲୁ। ତାହେଲେ ମୋ ପାଇଁ ଦୁଇଟା ୱିନର। ଆଉ ମୋ ପାଇଁ କ୍ରିମି କର୍ନ ୱିନର, ଆଉ ସେଇ ତୁ ଯୋଉଟା ୱିନର, ମୋ ପାଇଁ ବି ସେଟା ବି ୱିନର। କୋଉଟା କୋଉଟା ଦେଖେଇ ଦେ, ସେପଟେ ଅଛି।
ଏଇଟା ତୋର।
ମୋ ପାଇଁ ଦୁଇଟା, ମୁଁ ଦୁଇଟାକୁ 9 ଦେଇଛି।
ଦିଟା ଆଉ। ମୋର ଏଇଟା, ତୋର ଦିଟା ଯାକ ଆଉ।
ମୋର ଦୁଇଟା ଆଗ, ଆଉ ଆଦିତ୍ୟ ଭାଇଙ୍କର ଏଇ ଗୋଟେ ଆଉ ୱିନର। ଆଉ ଆପଣମାନେ ଏଇସବୁ ଟେଷ୍ଟ କରନ୍ତୁ ଆଉ ଆମକୁ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ଟେଷ୍ଟ କେମିତି ଲାଗୁଛି, କୋଉଟା ସବୁଠୁ ବେଶୀ ଭଲ ଲାଗୁଛି।
ଆମେ ଆମର ଅନେଷ୍ଟ ଓପିନିଅନ୍ ଦେଲୁ, ହେଲା? ଆମକୁ ଯାହା ଲାଗିଲା ଆମେ କହିଦେଲୁ। ଆପଣ ଟେଷ୍ଟ କରନ୍ତୁ, ଖାଆନ୍ତୁ। ଆପଣଙ୍କୁ ମେ ବି ଟମାଟୋ ଭଲ ଲାଗୁଥିବ କି ଏଇଟା ଯୋଉ ତରକାରୀ ଭଳିଆ ଲାଗୁଛି, ଏଇଟା ବି ଭଲ ଲାଗୁଥିବ। ସମସ୍ତଙ୍କର ଟେଷ୍ଟ ଅଲଗା। ଆଉ ତ ଭାଇମାନେ, ଆମେ ତ ସବୁ ଖାଇଦେଲୁ। କିଛିଟା ଭଲ ଲାଗିଲା, କିଛିଟା ଭଲ ଲାଗିଲାନି। ତ ଆପଣଙ୍କୁ କେମିତି ଲାଗିଲା ସେଇଟା କୁହନ୍ତୁ। ପୁରା ଭିଡ଼ିଓଟାକୁ ଦେଖ, ଯଦି ଟିକେ ବି ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ପୁରା।